ନମସ୍କାର, ଜୟ ଜଗନ୍ନାଥ। ତ ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ ଆରମ୍ଭ କରିବା। ତ ମୋର ଆଜି ଘରକୁ ଯିବାର ଅଛି, ଯେଉଁଟାକି ବୋଉଙ୍କର ଗୋଡ଼ ଭାଙ୍ଗି ଯାଇଛି। ତ ଆଜି ଘରକୁ ଯିବି। ତ ଘରେ ଯେତିକି କାମ ମୋର ସବୁ ସାରିକି ଯିବି। ତ ମା ଛୁଆ ତିନି ଜଣ ଆମେ ଗାଧେଇ ସାରିଲୁଣି, ଲୁଗାପଟା ସଫା। ତ ସବୁବେଳେ ବି ମୋର ଲୁଗା କଚା କେଉଁଦିନ ବନ୍ଦ ନାହିଁ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ଦୟା କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା। କୁଆଡ଼େ ଯିବୁ? ତୁ ରହିବୁ କି ତୋ ଜେଜେ ପାଖର? ମାମୁଁ ଘରକୁ ଯିବୁ? ମାମୁଁ ଘରେ କିଏ ଅଛି? ବାଉ। ଆଇ କି ବୋଉ ଡାକୁଛି, ବୋଉ ଡାକୁଛି। ଘରକୁ ଯିବି, କିନ୍ତୁ ତାପରେ ବି ଦେଖନ୍ତୁ କେତେ ସାରା ଲୁଗା କଚା ହେଇଛି। ସବୁବେଳେ ଲୁଗା କାଚିବା। ତ ଏକ୍ସଟ୍ରା ବେଡ଼ସିଟ୍ ଆଉ କନ୍ଥା ମାନେ ତକିଆ ଖୋଳ କାଚିବାର କାରଣ ହେଲା, ତ ଯେହେତୁ ମଙ୍ଗଳା ଓଷା ଆମର ଆରମ୍ଭ ହେଉଛି ଆଶ୍ୱିନ ମାସରେ, ତ ସେଥିପାଇଁ ଅଧିକା ଲୁଗା ଟିକେ ବେଡ଼ସିଟ୍ ଆଉ ତକିଆ ଖୋଳ ଅଛି। ତ ନହେଲେ ଆଉ ସବୁ ତ ଡେଲି ଏତିକି କଚାଯାଏ। ମୁଁ କାରଣ ସବୁବେଳେ କୁହେ ଯେ ଏତେ ସାରା ଫୁଲ ଫୁଟୁଛି ମୋ ଛାତ ଉପରେ। ଏଇଟା ଗୋଟେ ଅଲଗା ଫୁଲ। ତତେ କ'ଣ ଦେଖେଇବି? ହୁଁ, ଅପରିଷ୍କାର ହେଇଯାଇଛି ବର୍ଷା ପାଇଁ। ପରୀକ୍ଷା ଦେଲିଣି କେତେବେଳୁ, ଡାକିନାଉ ଆଉ ବାହାରିବୁନି ଯିବା ପାଇଁ, ମୁଁ କହିଦଉଛି। ତୁ ଭାବୁଛୁ କି ମିଛରେ କହୁଛି? ଥରେ ତ ଛାଡ଼ିକି ଯାଇଥିଲି, ଜାଣିଥିବୁ। ମୁଁ ପୁଣି ତତେ ଛାଡ଼ିକି ଯାଇପାରେ, ଶୁଭିଲା ନା? କ'ଣ କହୁଛୁ? ତତେ କେତେବେଳୁ ଦେଇକି ଗଲିଣି, ସେଇଭଳିଆ ବସ୍ତା, ସେଇଭଳିଆ ବସ୍ତା। ଆସିକି 9ଟା ବାଜିଲେଣି ଆସିକି। ଘରକୁ ବାହାରିଲି, ଏବେ କଜିଆ ଆରମ୍ଭ ହେଇଗଲା। କାରଣ ମୁଁ ଯେତେବେଳେ ବି ଆମ ଘରକୁ ଯାଏ, କଜିଆ ତ ଆରମ୍ଭ ହେବା ଶୁଣିଛି। ମୁଁ ଜାଣିନି କ'ଣ ପାଇଁ ଆମ ଘରକୁ ଗଲା ମୁଁ ଯୁଆଡ଼େ ବାହାରିଲେ ବି ତାଙ୍କର କଜିଆ ଆରମ୍ଭ। ଚାଲିଛି, ଝଗଡ଼ା କରୁଛି ଏଇଟା। ରାଗିକି ଶୋଇଛନ୍ତି। ମାନେ ଭାରି
ନା ପା, ମୁଁ ବା ମନା କଲି ପା। କଣ କରିବୁ?
ମୁଁ ଏତେ ଘୁଞ୍ଚିକି ଆସିଛି, ତୋର ବାବାକୁ ଇଏ
ଶୋଇଲା।
ଏଇଠୁ ଦେଇ ଦେଇ ଗଲା। ଏଇଠି ଖାଲି ଡମ୍ଫ ରଣା ଗୁଡ଼ା ବାହାରୁଛି।
ଦେଖା ତ ପାଉଁଜି ଦେଖାନି, ଫଟୋ ଉଠେଇମି, ଫଟୋ ଉଠେଇମି, ତ ପାଉଁଜି ଦେଖାନି।
ଏଇଗୁଡ଼ା ଉଠେଇଦେ, ଉଠେଇଦେ। ମାନେ ଜେଣ୍ଟସ ଜୁତା ସହିତ ଲେଡିଜ ପାଉଁଜ, କି ଯୁଗ ହେଲା। ଲେଡିଜ ଚପଲ ବି ଅଛି। ସେ ଜୁତା ଉଠେଇଲେ ନେଇକି ମୁଣ୍ଡ ତଳେ ବୋଧେ 6 ମାସ ମାନେ ଦେଢ଼ ମାସ ଖଣ୍ଡେ ମୁଣ୍ଡ ତଳେ।
ଦେଖା ଦେଖା, ତୋ ଲିପଷ୍ଟିକଟା ଟିକେ ଦେଖା।